ଭଗବାନ, ମୁଁ ଚାକିରି କରି ଭୁଲ କରିଛି, ମୋତେ ଭିକ୍ଷା ଦିଅନ୍ତୁ।
ଦୀର୍ଘଦିନ ଧରି ତହସିଲ କାର୍ଯ୍ୟାଳୟରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ କାର୍ଯ୍ୟରୁ ଅବସର ନେବା ପରେ ପେନସନ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ନା ତାଙ୍କ କଥା କିଏ ଶୁଣୁଛି, ନା କିଏ ବୁଝୁଛି। ଘର ଚଳାଇବା ପାଇଁ ତହସିଲ କାର୍ଯ୍ୟାଳୟ ପରିସରରେ ଭିକ୍ଷାବୃତ୍ତି କରି ଗୁହାରି ଜଣାଇଛନ୍ତି ଅବସରପ୍ରାପ୍ତ କର୍ମଚାରୀ ଜଣକ। ମୁଁ ଚାକିରି କରି ଭୁଲ କରିଛି, ମୋତେ ଭିକ୍ଷା ଦିଅନ୍ତୁ। ଭିକ୍ଷୁକର ଭ୍ରମ ସୃଷ୍ଟି କରିଥିବା ବ୍ୟକ୍ତି ହେଉଛନ୍ତି ଧୀରେନ ମାରାଣ୍ଡି। ପରିଚୟ, ସେ ଜଣେ ଅବସରପ୍ରାପ୍ତ ତହସିଲ କର୍ମଚାରୀ। ଫେବୃଆରୀ 2021ରେ ତାଙ୍କର ଅବସର ପରେ ପେନ୍ସନ୍ ବାବଦରେ ବାରମ୍ବାର ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧୀରେନ ବସିଥିଲେ। ପ୍ରଥମେ ଅତିରିକ୍ତ ତହସିଲଦାର ପଚରାଉଚରା କରିଥିଲେ, ଘଟଣାର ତଦନ୍ତ କରାଯିବ ନେଇ କହିଥିଲେ, କିନ୍ତୁ ଅନ୍ୟପଟେ ତହସିଲଦାର କିଛି ନ ଶୁଣି ଭିତରକୁ ପଳାଇ ଯାଇଥିଲେ।
ମୋ ନାଁ ସାର୍ ଧୀରେନ୍ଦ୍ର ମାଣ୍ଡି, ବାବା ନାଁ ହେଉଛି ସାଲ ମାଣ୍ଡି, ସାକିନ କଣ୍ଡାଗଡ଼ିଆ।
କ'ଣ ପାଇଁ ଆପଣ ଆଜି ଭିକ୍ଷାବୃତ୍ତି ଅଭିନବ ଉପାୟରେ ଆପଣ ପ୍ରତିବାଦ କରୁଛନ୍ତି?
ରାଜସ୍ୱ ବିଭାଗରେ 1983 ମସିହା ପାଖରୁ ଚାକିରି କରି ଛଅଟା ତହସିଲ ବୁଲି ଆସିକି ଲାଷ୍ଟ ମୋର ଜଳେଶ୍ୱର ତହସିଲ ଅବସର ନେଇଛି। ମୋର ସରକାର ତରଫରୁ ଯେଉଁ ପାଉଣା ଦେବା କଥା, ମୋ କଥା ଏତେ ବାର କହିଲା ପରେ ବି କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଯାହାଫଳରେ ମୋ ସରକାରଙ୍କ ଘରେ 18 ଲକ୍ଷ ଟଙ୍କା ଲୋନ୍ ଅଛି। ମୋ ଘରେ ଦିନ ରାତି ତାଙ୍କ ଡିପାର୍ଟମେଣ୍ଟ ଯାଇକି ମୋ ଛୁଆ, ମୋ ସ୍ତ୍ରୀ ବା ମୋତେ ବାରମ୍ବାର ତାଗିଦ କରୁଛନ୍ତି। ମୁଁ କିଛି କହିପାରୁନି, ଯାହାଫଳରେ କି ମୁଁ ବର୍ତ୍ତମାନ ଚାହୁଁଛୁ ହୁଏତ ସୁସାଇଡ଼ କରିପାରେ।
ଆପଣ କେବେ ରିଟାୟାର୍ଡ କେବେ ହେଇଥିଲେ?
ମୋ ରିଟାୟାର୍ଡ ହେଉଛି 2021 ଫେବୃଆରୀ।
କ'ଣ ଅସୁବିଧା ହେଉଛି? କାହିଁକି ଆପଣଙ୍କୁ ଏଇନେ ଅସୁବିଧା କୋଉଠି ରହୁଛି?
ମୁଁ କହିପାରିବିନି ସାର୍, ମୁଁ ହେଉଛି ଗ୍ରୁପ୍ ଡି ଚାକିରିଆ। ତାଙ୍କର ସେମାନେ ବଡ଼ ଅଫିସର, ସେମାନେ ପେନସନ୍ ବା ପେନସନ୍ର ବିଭାଗର ଯାହା ଯାହା ଆଇନ କାନୁନ ସେମାନଙ୍କୁ ଜଣାଅଛି, ମୋତେ କିଛି ଜଣା ନାହିଁ।
ଏ ବାବଦରେ କାହାକୁ ଜଣେଇଥିଲେ ଆଗରୁ?
ମୁଁ ଜଣାଇବା ଦରକାର, ମୁଁ ଅଫିସରକୁ କହିଛି, ତାଙ୍କ ଡ୍ୟୁଟି ସେଇଟା।
ଅଫିସର କାହାକୁ? ଅଫିସର ମାନେ କିଏ?
ଇଏ ସାର୍ ବି କହିଛି, ତାଙ୍କ ସାର୍ ବି କହିଥିଲି।
ତହସିଲଦାରଙ୍କୁ ଜଣେଇଥିଲେ?
ଆଜ୍ଞା।
ଆପଣଙ୍କ କାର୍ଯ୍ୟାଳୟରେ ସେ ଭିକ୍ଷାବୃତ୍ତି କରୁଛନ୍ତି ସାର୍।
ତମେ ସେମିତି ହେଲେ କେମିତି ହବ?
ଆଜ୍ଞା ସାର୍, ଆପଣଙ୍କ ସାମ୍ନାରେ ଦେଖିଲେ ସାର୍, ସେ ଲୋକ ସାର୍ କ'ଣ ପ୍ରତିଶ୍ରୁତି କ'ଣ ଦଉନାହାନ୍ତି ଆମକୁ ସାର୍? ଆପଣ ସେ ଆପଣଙ୍କ ବିଭାଗରେ
ଦେଖିଲା ପରେ ସର୍ଭିସ ବୁକ୍ କ'ଣ ମୁଁ ଦେଖୁଛି କି?
ଆଚ୍ଛା।
ସର୍ଭିସ ବୁକ୍ ମୁଁ ତ ଦେଖେନି।
ଦେଖିଲା ପରେ ଆପଣ କହିବେ?
ହୁଁ, ଦେଖିଲା ପରେ କ'ଣ ହେଇଛି କ'ଣ ନାହିଁ ତ ସତ୍ୟତା ଜଣାପଡ଼ିବ ହେଲା।
ଠିକ୍ ଅଛି।
ତେବେ ଧୀରେନଙ୍କୁ କେବେ ତାଙ୍କର ପେନ୍ସନର ଟଙ୍କା ମିଳିବ, ତାହା ଦେଖିବା ବାକି ରହିଲା। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସଂସ୍ଥା ଟିଭି।